ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ। ବଜ୍ରାଘାତରେ 4 ଜଣ ଆହତ ହୋଇଥିବା ବେଳେ ଚାହୁଁ ଚାହୁଁ ଜଳିଗଲା ନଡ଼ିଆ ଗଛ। ତେବେ ଆହତ ରଞ୍ଜନ ବାରିକ, ତ୍ରିନାଥ ସେଠ, ସନ୍ଦୀପ ସେଠ ଓ କୁଶ ପ୍ରଧାନଙ୍କ ଘର ଗଣିଆ ଥାନା ଅନ୍ତର୍ଗତ କେନ୍ଦୁଆବିଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସମସ୍ତ ଆହତ ପବନ ବର୍ଷା ସମୟରେ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଦଶପଲ୍ଲା ମଧ୍ୟଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ କୁଶ ପ୍ରଧାନ ଏବଂ ରଞ୍ଜନ ବାରିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବଜ୍ରାଘାତରେ ମଧ୍ୟଖଣ୍ଡ ଅଞ୍ଚଳରେ ଥିବା ଏକ ନଡ଼ିଆ ବଗିଚାରେ 3ଟି ନଡ଼ିଆ ଗଛ ଜଳିଯାଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।